ମା, ଏଇ ନିଅ ମୋ ତରଫରୁ ଗୋଟେ ଛୋଟ ଗିଫ୍ଟ। ଆରେ ୱା, ଶାଢ଼ୀ ତ ବହୁତ ସୁନ୍ଦର ହେଇଛି। ହେଲେ ଏତେ ଦାମୀ ଶାଢ଼ୀ ଆଣିବା କ'ଣ ଦରକାର ଥିଲା ଯେ? କାଇଁ, ମୋ ସ୍ତ୍ରୀ ପାଇଁ କ'ଣ ମୁଁ ଏତିକି କରିପାରିବିନି? ଜାଣିଛ ନା, ଆମ କମ୍ପାନୀକୁ ଗୋଟେ ବଡ଼ ପ୍ରୋଜେକ୍ଟ ମିଳିଛି ଆଉ ଆଡ଼ଭାନ୍ସ ବି ମିଳିଗଲାଣି। ସେଇ ପଇସାରେ ମୁଁ ତୁମ ପାଇଁ ଶାଢ଼ୀ ଆଣିଦେଲି। ଭଗବାନ ଆମ ସାଥିରେ ଅଛନ୍ତି, ସେଇଥିପାଇଁ ତୁମ କମ୍ପାନୀ ଭଲରେ ଚାଲିଛି। ଦେଖୁନ, ଆଉ ସବୁକିଛି ଠିକ୍ ହେଇଗଲା। ହେଲେ ସେ କଥା ତ ଠିକ୍, ହେଲେ ଯେତେବେଳେ ସେ ପୁରୁଷକୁ ଭଲ ମହିଳା ମିଳିଯାଏ ନା, ସେହି ମହିଳା ଗୋଟେ ଗରିବ ପୁରୁଷକୁ ବି ରାଜା କରିଦିଏ। ଆଉ ଯେତେବେଳେ ସେ ପୁରୁଷକୁ ଭଲ ମହିଳା ମିଳେ ନା, ଜଣେ ରାଜାକୁ ବି କାଙ୍ଗାଳ କରିପାରିବ, ବୁଝିଲ? ସତରେ କ'ଣ ଗୋଟେ ସଫଳ ପୁରୁଷ ପଛ ନାରୀର ହାତ ଥାଏ? ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।